ଏହା ପରେ ମୃତ୍ୟୁର ଆହ୍ୱାନ ଆସୁଛି। ଏହା ପରେ ମୃତ୍ୟୁର ଆହ୍ୱାନ ଆସୁଛି। ଦିନ ଶେଷ ହୋଇଯାଇଛି, କିନ୍ତୁ କାର୍ଯ୍ୟ ତ ଶେଷ ହୋଇନାହିଁ। ନରକ ଯନ୍ତ୍ରଣାରୁ ପାପୀମାନଙ୍କୁ ଉଦ୍ଧାର କରିପାରିଲି ନାହିଁ।
ହୋଇଗଲା। ପଶ୍ଚାତ ଅସଂଖ୍ୟ କର୍ତ୍ତବ୍ୟର ଆଭାର, ସମ୍ମୁଖେ ମୃତ୍ୟୁର ଆକର୍ଷଣ।
ପ୍ରଣାମ ଚରଣେ। ମହାରାଜ।
କି ସମ୍ବାଦ?
କୌଣସି ସମ୍ବାଦ ଆଣିନାହିଁ ମହାରାଜ, ଗୋଟାଏ ପ୍ରାର୍ଥନା ଆଣିଛି।
ପ୍ରାର୍ଥନା? ପ୍ରାର୍ଥନା ଆଣିଛ? କୁହ, କୁହ, କି ପ୍ରାର୍ଥନା ଆଣିଛ?
ମହାରାଜ, ଏ ଅଧୀନ ବିଦାୟ ଚାହେଁ।
ଏକ ଏକ କରି ସମସ୍ତେ ବିଦାୟ ନେବେ, ଆଉ ତୁମେ ମଧ୍ୟ ବିଦାୟ ନେବ।
ମହାରାଜ, କେବଳ ଆପଣଙ୍କର ଆଦେଶ ଚାହେଁ।
ବେଶ, ତେବେ ଯାଅ, ସକଳେ ପ୍ରସ୍ଥାନ କର।
ଆପଣଙ୍କ ପଦ ତଳେ ଅସଂଖ୍ୟ ଅପରାଧ କରିଛି, ସେ ସବୁକୁ ମାର୍ଜନା କରିବେ ମହାରାଜ। କିନ୍ତୁ ଦୁର୍ଦାନ୍ତ ସହଜ୍ଞାନରେ କୌଣସି ବି ଅପରାଧ କରିନାହିଁ। ମହାରାଜ।
ରାଜକୋଷରୁ କିଛି ଧନରତ୍ନ ନେଇଯାଅ, ଯେପରି ଏ ଜୀବନରେ କାହାରି ନିକଟରେ ଯେପରି ପରାଧୀନତା ସ୍ୱୀକାର ନ କର।
ଧନ ରତ୍ନରେ ମୋର କୌଣସି ଦିନ ସ୍ପୃହା ହୋଇନାହିଁ। ଆପଣଙ୍କ ପଦରେଣୁ କୁବେର ସମାନ ଜ୍ଞାନ କରେ ମହାରାଜ।
ବିଦାୟ ପୂର୍ବରୁ ଥରେ ଆଲିଙ୍ଗନ କରେ।
ମହାରାଜ।
ଦୁର୍ଦାନ୍ତ।
କିଛି ଭାବୁନାହିଁ ରାଣୀ।
ଏଇକ୍ଷଣି ଚିନ୍ତା ମଗ୍ନ
ଏହି କ୍ଷଣି ଚିନ୍ତା ମଗ୍ନ ହୋଇ କଣ ଭାବୁଥିଲେ ମହାରାଜ?
କଣ ଭାବୁଛ? ଭାବିବାର ଆଉ କିଛି
ଭାବିବାର ଆଉ କିଛି ରଖି ନାହିଁ ଯେ ରାଣୀ।
ବର୍ତ୍ତମାନ ସମସ୍ତେ ନିଶ୍ଚିନ୍ତ।
ସମସ୍ତେ ନିଶ୍ଚିନ୍ତ।
ମୁଁ ମଧ୍ୟ ନିଶ୍ଚିନ୍ତ।
ମୁଁ ମଧ୍ୟ ନିଶ୍ଚିନ୍ତ।
ଅନେକ ଦିନ ହେଲା ବିଶ୍ରାମ ନେଇ
ଅନେକ ଦିନ ହେଲା ବିଶ୍ରାମ ନେଇନାହାନ୍ତି ମହାରାଜ।
ଚାଲନ୍ତୁ।
ଚାଲନ୍ତୁ, କିଛି କ୍ଷଣ ବିଶ୍ରାମ ନେବେ।
ବିଶ୍ରାମ, ବିଶ୍ରାମ।
ବିଶ୍ରାମ।
ରାଣୀ।
ରାଣୀ।
ଏ ହୃଦୟରୁ ବହୁତ ଦିନ ବିଶ୍ରାମ।
ଏ ହୃଦୟରୁ ବହୁତ ଦିନରୁ ବିଶ୍ରାମକୁ କରିଛି ବର୍ଜନ।
ଶୁଣାରେ ସଙ୍ଗାତ।
ଶୁଣରେ ସଙ୍ଗାତ, ସୀତା ରୂପେ ମୋହିତ
ତତେ କହିଲି ଏଇଟା ବାଜିଛି। କାଇଁ ପାଟି କରୁଛୁ? କାମ।